ତଳ ମହଲା ପୁରା ନେଲା। ମୋ ମା ଜାନକୀ ଗଲା କୁଆଡେ? ଆରେ ରାଜବାଟୀ କାମ ଦାମ ବ୍ୟସ୍ତରେ ଟିକେ ବ୍ୟସ୍ତତା ଥିବା, ଆଉ ଯାଏ ଦି ପଦ ଟିକେ ଡାକିଦେ।
ଆଇ।
ଇଲୋ ଇଲୋ ମା ସୀତା ଲୋ,
ଏ
ଏ ମା ଜାନକୀ।
ଆଇ, ତୁ ବଡ ଘରେ ଚଳୁଛୁ ସତ, ତୁ ଗୋଟେ ଶିଷ୍ଟାଚାର ଶିଖିନୁ।
ହରେ ନାତିଆ, ଆଉ ଆରେ କାହିଁକି ଲୋ
ଭଲ ଗଉଡ଼ୁଣୀ ନାଖେ କଣ ଡାକୁଛୁ?
ଡାକିବିନି? ଆଉ କେମିତି ଡାକିବି?
କଣ ଟିକେ ଡାକିବୁ ନା, ହଲ ମା, ମା ଲୋ।
କଣ କି? ଓହୋ, ଏମିତି କଥା କିରେ ନାତିଆ? ହଉ, ଡାକିଦବା ତୋରି କଥାରେ। ଆଉ
ଆଉ ଗଉଡ଼ ହଳ ନାଖେ ଡାକୁଛୁ କଣ?
ହ୍ୟାଲୋ ମା ସୀତା ଲୋ,
ଆଲୋ ହେମିତି ନୁହଁ, ଆଉ ଟିକେ କଳେଇକି ଡାକୁନୁ।
ଆହୁରି ଏ ମା ସୀତା ଲୋ, ମା ପଇଦେହି।
ହଁ।
ଇଲୋ ମା, ତୁ ଏଇଠାରେ ବଇଛୁ? ମୁଁ ତେଣେ ତଳ ମହଲାରୁ ଉପର ମହଲା, ଉପର ମହଲାରୁ ତଳ ମହଲା ହେ ମତା କିଟି କିଟି ଡାକ ଦେଲାଣି। ଏ ମା, ତୋତେ ଗୋଟେ କଥା ପଚାରିବାକୁ ଆସିଥିଲି ରେ।
I,
ତୁ ଯଦି ସତ କହିବୁ ତାହେଲେ ମୁଁ ତୋତେ କଥା ପଦିଏ କହୁଛି।
ଯାହା ପଚାରିବାର ଅଛି ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯାଅ।
ଶୁଣିବୁ ମା, ତୁ ଆଗ ଟିକେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ ଯଦି ତାହେଲେ ମୁଁ ତୋତେ କଥା ପଦିଏ କହନ୍ତି ଲୋ ମା।
ଏମିତି କେଉଁ କଥା ଅଛି ରେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ?
ମଲା ମା, ମୁଁ ତ ତୋତେ କହିଲି ସତ୍ୟ କରିବୁ ଯଦି କଥା ପଦିଏ କହିବୁ, ତୁ ଏମିତି କିଆଁ ହଉଛୁ ମ?
I,
ସତ୍ୟ କରେ ତାହେଲେ କଥା ପଦିଏ କହିବି ତୋତେ।
ତେବେ ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁମେ ଯାହା କହିବ ମୁଁ ସତ୍ୟ ସତ୍ୟ କରି କହିବି।
ମୋ ମା ତ କେତେ ଭଲ।
I, କୁହ I, କୁହ।
ଶୁଣିବୁ? ଶୁଣିବୁ ଟି? ମନେ ଧ୍ୟାନ ଦେଇ ଶୁଣା। ଶୁଣ ଶୁଣ ରାମ ନାରୀ ଲୋ, ଶୁଣୁଛୁ ଟି?
I, ହଁ I.
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି।
I,
ଶୁଣ ଶୁଣ ରାମ ନାରୀ ଲୋ। ଏ ମା ସୀତା, ଆଲୋ ଯେତେବେଳେ ତତେ ନେଲା ଲଙ୍କା ସାଇଁ, ଦେଖିଛୁ କି ରୂପ ତାର ଲୋ? ଯେତେବେଳେ ତତେ ନେଲା ଲଙ୍କା ସାଇଁ, ଦେଖିଛୁ କି ରୂପ ତାର ଲୋ? ଆଲୋ 10 ଗୋଟା ମୁଣ୍ଡ 20ଟି ହାତ। ଏ ମା ସୀତା, ଆଲୋ 10 ଗୋଟା ମୁଣ୍ଡ 20ଟି ହାତ, ଏଡ଼େ ରହିଲୁ ମା, ତା ପୁରରେ 14 ମାସ କାଳ ରହିଲୁ। ତୁ କହୁଛୁ ତାର ପବନ କିଛି ଦେଖିନୁ। ମୋ ମାଟା ପରା ଏ ଖଡି ଖଣ୍ଡକ ଟିକେ ଧଇଲୁ, ତା ରୂପ ଟିକେ ଲେଖେ, ମୁଁ ଦେଖିବି ଟିକେ ଧସ।
ମନ୍ଥରା ଲୋ, ମନ୍ଥରା ଲୋ,
କଣ କିଲୋ?
ସେ ଚିତ୍ର ଦେଖି ଯିବୁ ତୁ ପରା।
ହେଇଥିବ ଲୋ ମା।